आज ही डाउनलोड करें और अपने पसंदीदा शोज का आनंद लें।
Thank you so much sir. ଆପଣ ମୋ କଥା ରଖିକି ଏମିତି ଗୋଟେ ପରିସ୍ଥିତିରେ ମୋତେ ସାହାଯ୍ୟ କଲେ ବୋଲି ଆମେମାନେ ସମସ୍ତେ ଗୋଟେ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲୁ। ସତରେ ସାର୍, ଆପଣ ମୋ ପାଇଁ କୌଣସି ଭଗବାନଙ୍କଠୁ କମ୍ ନୁହଁ। ମୁଁ ତ ବୁଝିପାରୁନି ମୁଁ ଆପଣଙ୍କର ଗୋଟେ ଏତେ ବଡ଼ ଋଣ କେମିତି ଶୁଝିବି।
ରେଖା, ଦେଖ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ସମୟ ଆସିଲେ ମୁଁ ତମଠୁ ସାହାଯ୍ୟ ମାଗିକି ନେଇଯିବି, ଓକେ?
ଭାଗ୍ୟ, ତମେ କୋଉଠି ଥିଲ? ମୁଁ ନା ତମକୁ ବହୁତ ମିସ୍ କରୁଥିଲି। ତମେ ଆସିବାରେ ଏତେ ଲେଟ୍ କାହିଁକି କଲ?
ଜେଜେଙ୍କର କ'ଣ ହେଇଛି ରେଖା?
ଜେଜେ
ହାର୍ଟ ଆଟାକ୍ ହବାରୁ ବାପା ଆଶ୍ରମରେ ବେହୋସ ହେଇକି ପଡ଼ିଗଲେ। ଆଉ ଆମେ ତାଙ୍କୁ ହସ୍ପିଟାଲକୁ ଆଣିଲା ପରେ ଡକ୍ଟର କହିଲେ ଯେ ତାଙ୍କର ସାଙ୍ଗେ ସାଙ୍ଗେ ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିବ।
ଓପନ୍ ହାର୍ଟ ସର୍ଜରୀରେ କେତେ ଟଙ୍କା ଲାଗିବ ସେ କଥା ତ ଆମକୁ ଜଣା ନଥିଲା ନା, ତେଣୁ ଏତେ ପଇସା ଆମେ କୋଉଠୁ ଆରେଞ୍ଜ କରିବୁ କିଛି ବୁଝିପାରୁନଥିଲୁ।
ତାହେଲେ ଏବେ ତମମାନେ କ'ଣ କରିବ ବୋଲି ଭାବିଛ?
ଭାଇ, ତୋର ସେ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକି ନା ଜେଜେଙ୍କର ଓପନ୍ ହାର୍ଟ ସର୍ଜରୀ ପାଇଁ ଯେତେ ବି ଟଙ୍କା ଦରକାର ଥିଲା ସେ ସବୁ ଟଙ୍କା ରାକେଶ ସାର୍ ଡିପୋଜିଟ୍ କରିଦେଇଛନ୍ତି ଆଉ ଅପରେସନ ବି ସକ୍ସେସଫୁଲ ହେଇଛି।
Thank you so much sir. ମୁଁ ନଥିବା ସମୟରେ ଆପଣ ମୋ ପରିବାରକୁ ଗୋଟେ ବହୁତ ବଡ଼ ସାହାଯ୍ୟ କଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
It's okay Bhagya. And ହଁ, take care of your and your family, okay? ମୁଁ ଆସୁଛି।
ସତରେ ରାକେଶ ସାର୍ଙ୍କର ଯେତେ ପ୍ରଶଂସା କଲେ ବି ନା କମ୍ ପଡ଼ିବ। ଜେଜେଙ୍କ ଅପରେସନ ପାଇଁ ସେ ଟଙ୍କା ତ ଦେଲେ, ଆଉ ତାହା ସହିତ ଆମମାନଙ୍କର ଗୋଟେ ଏତେ ବଡ଼ ବିପଦ ସମୟରେ ଆମମାନଙ୍କ ପାଖରେ ବି ରହିଲେ। ତୁମେ ଜାଣିଛ ଭାଗ୍ୟ, ଅପରେସନ ଆରମ୍ଭରୁ ଶେଷ ଯାଏଁ ରାକେଶ ସାର୍ ଏଇଠି ହିଁ ଥିଲେ। ଏଇଥିରୁ ହିଁ ଜଣା ପଡ଼ିଯାଉଛି ଯେ ସେ ଜଣେ କେତେ ଭଲ ମଣିଷ। ଦୁନିଆରେ ତ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଥାଏ କିନ୍ତୁ ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ ବି କରନ୍ତିନି, କିନ୍ତୁ ରାକେଶ ସାର୍ ସେମାନଙ୍କ ଭଳିଆ ଜମା ବି ନୁହନ୍ତି।
ହଁ ରେଖା, ତୁ ଠିକ କହିଛୁ, ରାକେଶ ଜଣେ ବହୁତ ଭଲ ପିଲା।
ହେ ପ୍ରଭୁ, ତମେ ଆମ ଜେଜେଙ୍କ ଉପରେ ନିଜ ଆଶୀର୍ବାଦ ସବୁବେଳେ ରଖିଥାଅ।